ଫୁଲୁଛି ହୀରାକୁଦ, ବଢୁଛି ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଗେଟ୍ ହେଲାଣି ଟଳମଳ। କିନ୍ତୁ ଗେଟ୍ ଖୋଲିବାକୁ କେହି ନାହାନ୍ତି କର୍ମଚାରୀ। ସତ ହେବ କି ମାଳିକା? ଭାଙ୍ଗିଯିବ କି ହୀରାକୁଦ ବନ୍ଧ? ମାଡ଼ି ଆସୁଛି ପାଣି, ସୁ ସୁ ଗର୍ଜନରେ କମ୍ପୁଛି ହୀରାକୁଦ ବନ୍ଧ। ଟଳମଳ ହେଲାଣି ବନ୍ଧ ଚାରିପାଖ, ଚତୁର୍ଦିଗରେ ହାହାକାର। ହଁ ଦର୍ଶକ ବନ୍ଧୁ, କିଛି ଦିନ ହେବ ସମଗ୍ର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ସବୁ ନଦୀର ଜଳସ୍ତର ବିପଦ ସଂକେତ ଟପିବାକୁ ବସିଲାଣି। ଏଣୁ ହୀରାକୁଦର ଅବସ୍ଥା କହିଲେ ନ ସରେ। ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୀରେ ଧୀରେ ବଢ଼ୁଛି ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ଧ ଟପିବାକୁ ବସିଲାଣି ପାଣି। ହୀରାକୁଦ ନଦୀ ଜଳ ଏବେ ବିପଦ ସଂକେତ ଉପରେ। ପ୍ରବଳ ବେଗରେ ମାଡ଼ି ଆସୁଛି ପାଣି। ହେଲେ ଗେଟ୍ ଖୋଲିବାକୁ ନାହାନ୍ତି କେହି ଜଣେ ଅପରେଟର। ଲୋକେ ଏବେ ଭୟ ଓ ଆଶଙ୍କାରେ ଅଛନ୍ତି। ଏଣୁ କେବଳ କେନାଲ ଖୋଲାଯାଇ ପାଣି ଛଡ଼ାଯାଉଛି। ଏପରି ସ୍ଥିତିରେ ଆଗକୁ ଲଘୁଚାପ ଥିବାବେଳେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ତେବେ ସତ ହେବ କି ମାଳିକା ବଚନ? ବିପଦ ସଂକେତ ଟପି ଉଛୁଳିବ ହୀରାକୁଦ ଜଳସ୍ତର? ହେଲେ ହୀରାକୁଦ ସ୍ଥିତ ବୁର୍ଲାବନ୍ଧ ମୁଖ୍ୟ ବିଭାଗରେ ଅଛନ୍ତି ମାତ୍ର ହାତ ଗଣତି କେତୋଟି କର୍ମଚାରୀ। ଏଣୁ ଜରୁରୀ ପରିସ୍ଥିତି ସମୟରେ ହୀରାକୁଦ ଗେଟ୍ ଖୋଲିବାକୁ ନାହାନ୍ତି ଜଣେ ହେଲେ କ୍ରେନ୍ ଅପରେଟର। ହୀରାକୁଦ ନଦୀବନ୍ଧରେ ମୋଟ 98ଟି ଫାଟକ ଥିବାବେଳେ ଏଥିମଧ୍ୟରୁ ଅଛି 64ଟି ସୁଇଚ୍ ଗେଟ୍ ଓ 24ଟି କ୍ରେଷ୍ଟ ଫାଟକ। ଏହି ଫାଟକ ଖୋଲିବା ଓ ବନ୍ଦ କରିବା ପାଇଁ ଉଭୟ ପଟରେ ସମୁଦାୟ ଆଠଟି କ୍ରେନ୍ ରହିଛି। ସେହିପରି ପାଞ୍ଚଟି କ୍ରେନ୍ ହୀରାକୁଦ ବନ୍ଧର ବାମପଟ ଏବଂ ତିନୋଟି କ୍ରେନ୍ ରହିଛି ଡାହାଣ ପଟ ବୁର୍ଲା ପାର୍ଶ୍ୱରେ। ନିୟମ ମୁତାବକ ଆଠ ଜଣ କ୍ରେନ୍ ଅପରେଟର ଏବଂ ଆଠ ଜଣ ହେଲ୍ପର ରହିବାର ନିୟମ ରହିଛି। ହେଲେ ମୋଟ 16 ଜଣ କ୍ରେନ୍ ଅପରେଟରଙ୍କ ମଧ୍ୟରୁ ଏବେ ଜଣେ ହେଲେ ବି କ୍ରେନ୍ ଅପରେଟର ନାହାନ୍ତି। ସେହିପରି ଫାଉଣ୍ଡେସନ ଗ୍ୟାଲେରୀରେ ପମ୍ପ ଚଳାଇବାକୁ ଅଧିକ ସଂଖ୍ୟକ ପମ୍ପ ଡ୍ରାଇଭର ଆବଶ୍ୟକତା ରହିଛି। ଏଭଳି ବିପଦ ସମୟରେ ଜଣେ ମାତ୍ର ପମ୍ପ ଅପରେଟର ଥିବାବେଳେ ଅନ୍ୟ ତିନୋଟି ସିଫ୍ଟରେ କେବଳ ଚୌକିଦାର ଓ ହେଲ୍ପର କାମ ଚଳାଉଛନ୍ତି। ହୀରାକୁଦ ନଦୀବନ୍ଧରେ ଫାଉଣ୍ଡେସନ ଗ୍ୟାଲେରୀ ଏକ ପ୍ରମୁଖ ଅଂଶ ହୋଇଥିବା ବେଳେ ଜମି ରହୁଥିବା ଜଳକୁ ବାହାର କରିବାକୁ କାମଚଳା ନୀତିରେ କାର୍ଯ୍ୟ ଚାଲିଛି। ହୀରାକୁଦ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ଏବେ ଜମି ରହୁଥିବା ଜଳକୁ ବାହାର କରିବା ପାଇଁ କାମଚଳା ନୀତିରେ କାର୍ଯ୍ୟ ଚାଲିଛି। ସମସ୍ୟା ଏତିକି ନୁହେଁ, ଏଯାଏଁ ନଦୀବନ୍ଧର ଫାଟ ବି ମରାମତି କରାଯାଇ ପାରୁନି। ତେଣୁ ଆଗକୁ ପରିସ୍ଥିତି କିଭଳି ରୂପ ନେବ, ସେ ନେଇ ଆଶଙ୍କାରେ ପଡ଼ିଗଲେଣି ସ୍ଥାନୀୟ ବାସିନ୍ଦାଙ୍କ ସମେତ ସରକାର। କ'ଣ କରିବେ, କାହାରି ମୁଣ୍ଡରେ ବୁଦ୍ଧି ଜୁଟୁନି। ତେବେ ଏ ପରିସ୍ଥିତିରେ ସତ ହେବ କି ମାଳିକା ବଚନ? ଭାଙ୍ଗିଯିବ କି ହୀରାକୁଦ ବନ୍ଧ? ମାଡ଼ି ଆସିବନି ତ କଳା ଗୋବର ପାଣି? ତେବେ ଆମେ ଆପଣଙ୍କ ଭୟଭୀତ କରିବା ପାଇଁ ଏ ଖବର ପରିବେଷଣ କରିନୁ ଦର୍ଶକ ବନ୍ଧୁ, କେବଳ ସଚେତନ ପାଇଁ ଆମର ଏହି ପ୍ରୟାସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।